ପିଲାମାନେ, ତ ଦଶମ ଶ୍ରେଣୀର SCB ବହିର ତ ଫାର୍ଷ୍ଟ ଚାପ୍ଟର ତ ବ୍ଲୁ ପ୍ରିଣ୍ଟ ହିସାବରେ ମୁଁ ଆଉ ଗୋଟେ କ୍ଲାସ୍ ନେଇକି ପଳେଇ ଆସିଛି। ତ ପିଲାମାନେ, ଆମେ କ'ଣ ଦେଖିଥିଲେ ନା ସମୀକରଣ କେମିତି ସମତୁଲ କରାଯାଏ ସେ ପର୍ଯ୍ୟନ୍ତ ଆମେ ଦେଖିଥିଲେ, ପୂର୍ବ କ୍ଲାସରେ ଦେଖିଥିଲେ। ଆଜି ଆମେ ଦେଖିବା ପିଲାମାନେ କ'ଣ ନା ଭୌତିକ ଅବସ୍ଥା ପାଇଁ ପ୍ରତିକ୍ରିୟାର ସୂଚନା, ପ୍ରତୀକର ସୂଚନା। ଆମେ କ'ଣ ଦେଖିଥିଲେ ନା ଯାହା ସବୁ ଆମେ ନେଇଥିଲେ, ଆମେ ଦିଟା ପାର୍ଶ୍ୱ ଦେଇଥିଲେ, ଗୋଟେ ଥିଲା ପ୍ରତିକାରକ ଆଉ ଗୋଟେ ଥିଲା ଉତ୍ପାଦ। ଏଇ ପ୍ରତିକାରକ ଉତ୍ପାଦକୁ ଅଧିକ ତଥ୍ୟପୂର୍ଣ୍ଣ କରିବା ପାଇଁ ଅଧିକ ଇନଫର୍ମେସନ ଆମେ ସେଥିରୁ ପାଇପାରିବା, ସେଥିପାଇଁ କ'ଣ କ'ଣ କରାଯାଇଛି ପିଲାମାନେ ଦେଖିବା। ତ ଏଠି କହିଲା ଗ୍ୟାସୀୟ ପଦାର୍ଥ ପାଇଁ ଜି ୟୁଜ୍ କରାଯାଉଛି, ଜି ଫର ଗ୍ୟାସ। ତରଳ ପଦାର୍ଥ ପାଇଁ କ'ଣ ପିଲାମାନେ ୟୁଜ୍ କରାଯାଉଛି? ତରଳକୁ ଇଂଲିଶରେ କହିବା ଲିକ୍ୱିଡ, ତ ଏଲ୍ ୟୁଜ୍ କରାଯାଉଛି। ତ ଜଳୀୟ ଦ୍ରବଣ ପାଇଁ ପିଲାମାନେ କ'ଣ ଏ କ୍ୟୁ ୟୁଜ୍ କରାଯାଉଛି। ଏ କ୍ୟୁ ମାନେ ପିଲାମାନେ କ'ଣ ଆକ୍ୱାସ୍। ପିଲାମାନେ ମନେ ରଖିବ, ଆକ୍ୱାସ୍ ବୋଲି କୁହାଯାଉଛି, ତାକୁ ଆମେ କହିଲେ ଆକ୍ୱାସ୍ ବୋଲି କହିଲେ। ତାପରେ କଠିନ ପାଇଁ କ'ଣ ହେଲା ପିଲାମାନେ ନା ସଲିଡ, କଠିନ କୁହାଗଲା ସଲିଡ, ତ ସେଥିପାଇଁ ଏଠି ଏସ୍ ସିମ୍ବଲ ବୋଲି ୟୁଜ୍ କରାଗଲା। ତ ପିଲାମାନେ, ଏଠି ଗୋଟେ ଏକ୍ସାମ୍ପଲ ଦେଖିବା। ଗୋଟେ ଏକ୍ସାମ୍ପଲ ଏଠି ଲେଖିଛି ମୁଁ, ଦେଖିନିଅ। ତ ଏଠି କ'ଣ ହେଲା ନା 3Fe, ଏଠି ଗୋଟେ ସମୀକରଣ ଲେଖା ହେଇଛି ଆଉ ଏଇଟା କ'ଣ ହେଇଛି ପିଲାମାନେ ନା ସମତୁଲ ହେଇକି ଅଛି। ତ ଦେଖ ଏଠି କ'ଣ ହେଲା ନା 3Fe ବ୍ରାକେଟରେ ଏଠି S ଲେଖା ହେଇଛି। ପିଲାମାନେ, ଏଠି କ'ଣ ଲେଖା ହେଇଛି? S ଲେଖା ହେଇଛି। S ଲେଖା ହେଇଛି ମାନେ ଏଇ ଯୋଉ Fe ଟା ଅଛି ପିଲାମାନେ କ'ଣ ଏଇଟା? ଏଇଟା ହେଲା ସଲିଡ ବା କଠିନ। ତାପରେ 4H2O ଏଟା G ଫର୍ମାଟରେ ଅଛି। ଆମେ ଜାଣିଛେ H2O ମାନେ ପିଲାମାନେ କ'ଣ? H2O ହେଲା ଜଳ। ଜଳ ପିଲାମାନେ ଜାଣିଛ, H2O ହେଲା ଜଳ, ଯଦି ଲିକ୍ୱିଡ ଫର୍ମାଟରେ ରହିବା କଥା। ତ ଏଠି ତମେ କହିବ ସାର୍ ଏଇଟା ତ H2O ଲେଖା ହେଇଛି, ତ ସାଇଡରେ L ଲେଖା ହବା କଥା, ଏଠି G କ'ଣ ପାଇଁ ଲେଖା ହେଇଛି? ତା ମାନେ ଜଳଟା ଏଠି ଗ୍ୟାସ ଫର୍ମାଟରେ ଅଛି ପିଲାମାନେ। ତାହେଲେ ଏଇଟା ଗ୍ୟାସ ଫର୍ମାଟରେ ଅଛି ମାନେ ଏଇଟା କ'ଣ ହେଇଥିବ? ଗ୍ୟାସ ରୂପରେ ଅଛି ମାନେ ଏଇଟା ହେଇଥିବ ଜଳୀୟ ବାଷ୍ପ। ତ ଏଠି ପିଲାମାନେ କ'ଣ ହେଇଗଲା? ଏଇ ଯୋଉ H2O ଅଛି, 4H2O ଲେଖା ହେଇଛି ଜଳ, ଜଳକୁ ସାଇଡରେ କ'ଣ ଲେଖା ହେଇଛି ପିଲାମାନେ? G ଲେଖା ହେଇଛି, ଗ୍ୟାସ। ତା ମାନେ ଏଠି ଜଳୀୟ ବାଷ୍ପ ନିଆଯାଇଛି। ତ ଏଠୁ ପିଲାମାନେ ଆମେ କ'ଣ ଜାଣିଲେ? Fe ଆଉ H2O କୋଉ ଫର୍ମାଟରେ? H2O ଟା ଯୋଉ ନିଆ ହେଇଛି ନା ଗ୍ୟାସ ଫର୍ମାଟରେ ନିଆଯାଇଛି ବା ଜଳୀୟ ବାଷ୍ପ ନିଆଯାଇଛି। ଏଠୁ ଜଳକୁ ନିଆ ହେଇନି, ଜଳକୁ ନେଲେ ଏ ରାସାୟନିକ ପ୍ରତିକ୍ରିୟା ହବ ନାହିଁ। ସେଥିପାଇଁ ଆମେ କ'ଣ ନେଇଛେ ନା ଜଳୀୟ ବାଷ୍ପକୁ ନେଇଛେ। ତାପରେ ପିଲାମାନେ ଦେଖ, ରାସାୟନିକ ପ୍ରତିକ୍ରିୟା ପରେ ଉତ୍ପାଦରେ କ'ଣ କ'ଣ ତିଆରି ହେଇଛି ନା Fe3O4 ବ୍ରାକେଟରେ ଏଠି S ଲେଖା ହେଇଛି। S ମାନେ କ'ଣ ପିଲାମାନେ ଏଠି ଦେଖ, S ମାନେ କଠିନ ପଦାର୍ଥ ବା ସଲିଡ। ତ ଏଠି କ'ଣ ହେଇଗଲା ନା Fe3O4, ଆମେ ଏଥିରୁ ଜାଣିଲେ ଏଟା ହେଲା କଠିନ ପଦାର୍ଥ, ପ୍ଲସ 4H2 hydrogen ହେଲା ଗ୍ୟାସ ପିଲାମାନେ ଜାଣିଛେ। ତ ଏଠି କ'ଣ ଲେଖା ହେଇଛି? G ଲେଖା ହେଇଛି ବ୍ରାକେଟରେ। ତ କ'ଣ ହେଲା ନା ଏଇଟା ରାସାୟନିକ ସମୀକରଣ ଦେଇଦେଲା, ଆମେ ଏଟା ସମତୁଲ କରିକି ଲେଖିଛେ। ତାପରେ ବି ଏଥିରୁ ଆମେ ଜାଣିପାରିଲେ, ଏଇଠି ଗୋଟେ ପିଲାମାନେ ଏଇଠି ପଏଣ୍ଟ ନୋଟିସ କରିବ, ଏଠି ଆମେ କ'ଣ ଜାଣିଲେ ନା H2O, ଆମେ ଏଠି କିଛି ଏଠି ଲେଖିନଥାନ୍ତେ, G ମୁଁ ଲେଖିନଥାନ୍ତି, କିଛି ବି ଲେଖିନଥାନ୍ତି ପିଲାମାନେ, ତମେ କ'ଣ ଭାବିଥାନ୍ତ ନା H2O ମାନେ ହେଲା ଚାରିଟା ଜଳ ଅଣୁ। ତମେ ପିଲାମାନେ ଭାବିଥାନ୍ତ କ'ଣ ନା ଚାରିଟା ଜଳ ଅଣୁ, କିନ୍ତୁ ପ୍ରକୃତରେ ଏଇଟା କ'ଣ ନିଆଯାଇଛି? ଜଳ ଅଣୁ ସହିତ ରାସାୟନିକ ପ୍ରତିକ୍ରିୟା କରିପାରିବ ନାହିଁ, ଏ ରାସାୟନିକ ପ୍ରତିକ୍ରିୟା ହେଇପାରିବ ନାହିଁ। ତେଣୁକରି ରାସାୟନିକ ସମୀକରଣକୁ ଅଧିକା ତଥ୍ୟପୂର୍ଣ୍ଣ ବନେଇବା ପାଇଁ କ'ଣ କରାଯାଇଛି ନା ଆମର କ'ଣ କରାଯାଏ, ପ୍ରତୀକର ସୂଚନା ସବୁ ଦିଆଯାଇଥାଏ ସାଇଡ ମାନଙ୍କରେ। ଗ୍ୟାସ ପାଇଁ ଜି, ତରଳ ପାଇଁ ଏଲ୍, ଜଳୀୟ ବାଷ୍ପ ପାଇଁ ଏ କ୍ୟୁ, ଜଳୀୟ ଦ୍ରବଣ ପାଇଁ ଏ କ୍ୟୁ, କଠିନ ପାଇଁ ହେଲା ଏସ୍। ତ Fe3O4 S ହେଇଗଲା, 4H2 gas ହେଇଗଲା। ପିଲାମାନେ, ଏଇ ତିନିଟା ତ ଆମେ ଦେଖିଲେ, ଗ୍ୟାସ ଦେଖିଲେ, ଲିକ୍ୱିଡ ଦେଖିଲେ, ସଲିଡ ଦେଖିଲେ। ପିଲାମାନେ, ଜଳୀୟ ଦ୍ରବଣ ମାନେ କ'ଣ? ପିଲାମାନେ, ଜଳୀୟ ଦ୍ରବଣ ମାନେ ଜଳରେ ଦ୍ରବୀଭୂତ ହେଇକି ଥିବ ବା ଜଳରେ ମିଶି କରି ଥିବ, ତାକୁ ଆମେ କ'ଣ କହିବା? ଜଳୀୟ ଦ୍ରବଣ ବୋଲି କହିବା, ଆକ୍ୱାସ ବୋଲି କହିବା। ତ ପିଲାମାନେ ଦେଖ, ୟା ତଳେ ଗୋଟେ ଏକ୍ସାମ୍ପଲ ଅଛି, ଦେଖିନେବା। ଆକ୍ୱାସର ଆସିବ, ଗୋଟେ ଏକ୍ସାମ୍ପଲ ଆସିବ, ଦେଖିନେବା। ତା ପୂର୍ବରୁ ଦେଖିବା କ'ଣ ପିଲାମାନେ କହିଛି ନା ରାସାୟନିକ ପ୍ରତିକ୍ରିୟାର ସମ୍ପାଦନ ପାଇଁ ତାପ, ଚାପ, ଉତ୍ପ୍ରେରକ ଭଳି ସର୍ତ୍ତ ଗୁଡ଼ିକ ସମୀକରଣରେ ଥିବା ତୀର ଚିହ୍ନ ଉପରେ କିମ୍ବା ତଳେ ଦର୍ଶାଯାଇଥାଏ। ପିଲାମାନେ, ଏତିକି ଇନଫର୍ମେସନ ପାଇସାରିଲା ପରେ, ଏତିକି ତଥ୍ୟ ପାଇସାରିଲା ପରେ ବୈଜ୍ଞାନିକ ମାନେ ଭାବିଲେ କ'ଣ ନା ଆକୁ ଆହୁରି କେମିତି ଭଲରେ ସମୀକରଣକୁ ଦେଖିକି ଆମେ ବୁଝିପାରିବା, ୟା ବିଷୟରେ ଆହୁରି କିଛି ତଥ୍ୟ କେମିତି ଆହରଣ କରିପାରିବା। ତ ପିଲାମାନେ କ'ଣ କଲେ? ବୈଜ୍ଞାନିକ ମାନେ କହିଲେ କି କ'ଣ କରିବା ନା ରାସାୟନିକ ପ୍ରତିକ୍ରିୟାର ସମ୍ପାଦନ ପାଇଁ, ମାନେ ଠିକରେ କେମିତି ହଉଛି, ପ୍ରତିକ୍ରିୟାଟା କେମିତି ହଉଛି, କାହା ସାହାଯ୍ୟରେ ହଉଛି, ସେଟା ଦେଖିବା ପାଇଁ ତାପ, ଚାପ, ଉତ୍ପ୍ରେରକ ଭଳି, ତାପ ହେଇଗଲା, ଚାପ ହେଇଗଲା ବା ଉତ୍ପ୍ରେରକ କାହା ସାହାଯ୍ୟରେ ହଉଛି, ସେ ସବୁ ସର୍ତ୍ତ ଗୁଡ଼ିକ ସମୀକରଣରେ ଥିବା ତୀର ଚିହ୍ନ। ସମୀକରଣ ପିଲାମାନେ ମନେ ପକାଅ, ଆମେ ମଝିରେ ତୀର ଚିହ୍ନ ବ୍ୟବହାର କରୁଥିଲେ। ପିଲାମାନେ ଏଇଠି ଦେଖ, ଏଠି ଗୋଟେ ତୀର ଚିହ୍ନ ଅଛି, ଦେଖେଇଥିଲି ପ୍ରତିକାରକରୁ ଉତ୍ପାଦ ଆଡ଼ିକି କଣ ହେଇଥାଏ ନା ତୀର ଚିହ୍ନ ହୋଇଥାଏ। ତାମାନେ ଏଇ ତୀର ଚିହ୍ନକୁ ଦେଖିକି ଆମେ ଜାଣିପାରିବା ଯେ ରାସାୟନିକ ପ୍ରତିକ୍ରିୟାଟି ପ୍ରତିକାରକରୁ ପ୍ରତିକାରକରେ ହୋଇ ଉତ୍ପାଦ ଆଡ଼ିକି ଯାଇଛି। ତ ଏଠି ପିଲାମାନେ ଦେଖ, ତ କଣ ସମୀକରଣରେ ଥିବା ତୀର ଚିହ୍ନର ଉପରେ କିମ୍ବା ତଳେ ଦର୍ଶାଯାଇଥାଏ। ଦେଖ ଏଠି ପିଲାମାନେ ମୁଁ ଲେଖିଛି କଣ ନା ଆଲୋକ ଶୋଷଣ ପ୍ରକ୍ରିୟାରେ ଗଛ କିପରି ଖାଦ୍ୟ ପ୍ରସ୍ତୁତ କରେ, ଏଇଟା ପିଲାମାନେ ଅଷ୍ଟମ ନବମ ଶ୍ରେଣୀ ପିଲାମାନେ ତମେ ପଢି ପଢି ଆସିଥିବ। ତ ଏଇଠି ଦେଖ ସମୀକରଣଟା ଲେଖା ହେଇଛି। ତ 6CO2 ଆମେ ଜାଣିଛେ ପିଲାମାନେ କଣ ଅଙ୍ଗାରକାମ୍ଳ ଆଉ ଜଳକୁ ବ୍ୟବହାର କରି, ପିଲାମାନେ ଏଠି ଦେଖିଲ ଅଙ୍ଗାରକାମ୍ଳ ଜଳ କେବଳ ଅଛି।
ତାପରେ ବାହାରି ଯାଇଛି ଗ୍ଲୁକୋଜ, ଅମ୍ଳଜାନ, ଜଳ। ଆମେ ତ ପିଲାମାନେ ପଢିଛେ କଣ, ସୂର୍ଯ୍ୟାଲୋକର ଉପସ୍ଥିତିରେ କରିବ। କିନ୍ତୁ ଏଠି ତ ସୂର୍ଯ୍ୟାଲୋକର ଉପସ୍ଥିତି କୋଉଠି ଲେଖା ହେଇନି। ତ ସେଥିପାଇଁ କଣ ହେଲା ପିଲାମାନେ ନା ଦେଖ, ଆର ମାର୍କ ଦିଆହେଇଛି, ତୀର ଚିହ୍ନ ଦିଆହେଇଛି, ତା ଉପର ପଟେ ଲେଖା ହେଇଛି ସୂର୍ଯ୍ୟାଲୋକ। ପୁଣି ଲେଖା ହେଇଛି ତଳ ପଟେ ପିଲାମାନେ କଣ, କ୍ଲୋରୋଫିଲ। ତ ଏଇ ରାସାୟନିକ ପ୍ରତିକ୍ରିୟା ଆମେ କଣ ଜାଣିଲେ ନା ଗଛ ଅଙ୍ଗାରକାମ୍ଳ ଏବଂ ଜଳକୁ ବ୍ୟବହାର କରି ପତ୍ରର କ୍ଲୋରୋଫିଲରେ ସୂର୍ଯ୍ୟାଲୋକ ସାହାଯ୍ୟରେ କଣ କଣ ତିଆରି କରେ ନା ଗ୍ଲୁକୋଜ ତିଆରି କରେ, ଅମ୍ଳଜାନ ତିଆରି କରେ ଆଉ ଜଳ ତିଆରି କରେ। ପିଲାମାନେ, ବୁଝା ପଡିଲା? ଏ ରାସାୟନିକ ସମୀକରଣ ପିଲାମାନେ କଣ ହେଇକି ଅଛି ନା ସମତୁଲ ହେଇକି ଅଛି। ଏଠି ପିଲାମାନେ ଦେଖ, AQ use କରାଯାଇଛି, ଆକ୍ୱାସ ୟୁଜ କରାଯାଇଛି। ଏଠି ତ ପିଲାମାନେ କହିବ ଗ୍ଲୁକୋଜ, ପୁଣି AQ କଣ ୟୁଜ କରାହେଲା? ପିଲାମାନେ, ଏଠି ଗ୍ଲୁକୋଜର AQ ଆକ୍ୱାସ ମାନେ କଣ? ଏଇଟା ଖାଲି ଗ୍ଲୁକୋଜ ନାହିଁ, ଇଏ ଜଳୀୟ ଦ୍ରବଣ। ତ ଆମେ ଜାଣିଛେ ଏଠି ଜଳୀୟ ଦ୍ରବଣ ପାଇଁ କଣ କହିଥିଲେ ପିଲାମାନେ ନା AQ use କରାହବ। ଇଏ ଏଠି ଆକ୍ୱାସ ଅଛି ମାନେ ଜଳୀୟ ଦ୍ରବଣ। ଏଠି କଣ ହେଇଛି ନା ଅମ୍ଳଜାନ ଅଛି, O2 ଯୋଉ ଅଛି, ଇଏ ମଧ୍ୟ କଣ ଜଳୀୟ ଦ୍ରବଣ। ପିଲାମାନେ, ଏକ୍ଜାମରେ କଣ କରିବ ନା ବେଳେ ବେଳେ କୋଶ୍ଚିନ୍ ପକେଇଦବ, ଏମିତି ସମୀକରଣ ଦେଇଦବ, କହିଥିବ ଏଠାରେ ବାହାରୁଥିବା ଗ୍ଲୁକୋଜର ଅବସ୍ଥା କିପରି ଥାଏ। ଆମେ ଏଠି ଦେଖିଲେ ଅବସ୍ଥା, ଚାରିଟି ଅବସ୍ଥା ଦେଖିଲେ, ଅବସ୍ଥା କିପରି ଥାଏ, କଠିନ, ତରଳ, ଗ୍ୟାସୀୟ ନା ଜଳୀୟ ଦ୍ରବଣ। ପିଲାମାନେ, ଭଲ ମନେ ରଖିବ, ସେମିତି ଗୋଟେ ସମୀକରଣ ଦେଇଥିବ, ଏଠି କଣ ପଚାରିଥିବ ନା ବାହାରିଥିବା ଅମ୍ଳଜାନ ଟି କଣ ଅବସ୍ଥା କିପରି, କଠିନ, ତରଳ, ଗ୍ୟାସୀୟ ଆଉ ଜଳୀୟ ଦ୍ରବଣ। ପିଲାମାନେ କଣ କରିବେ ନା ଯେହେତୁ ଏଇଟା ଅମ୍ଳଜାନ ତ ମାରିଦିଅ ଗ୍ୟାସୀୟ। ତ ପିଲାମାନେ କଣ କରିବେ, ଭୁଲ କରିକି ଏଠି ଗ୍ୟାସୀୟ କରିଦେଇକି ପଳେଇ ଆସିବେ। ତ ଏଠି ପିଲାମାନେ କଣ ହବ? ଏଇଟା ଜଳୀୟ ଦ୍ରବଣ ହବ। ସେମିତି ଏଠି ଗୋଟେ ପିଲାମାନେ ଆମେ ଦେଖିଲେ କଣ ଏଇଟା 3FeS4H2O, ଏଇଟା G ଅଛି। ପିଲାମାନେ, ଏଇଟା ଯଦି ଦେଇନଥାନ୍ତା, ପିଲାମାନେ ଏଇଟା କଣ ଭାବିଥାନ୍ତା ତମେ ମାନେ ନା ଏଇଟା ହେଲା ଲିକ୍ୱିଡ ବା ଏଇଟା ତରଳ ପଦାର୍ଥ ତମେ ଭାବିଥାନ୍ତା। ଯେହେତୁ ଏଇଟା ମୁଁ G ଲେଖିଛି, ତାହେଲେ ଏଇଟା ଆମେ କଣ ଭାବିଲେ ନା ଏଇଟା ଗ୍ୟାସୀୟ ଅବସ୍ଥାରେ ଅଛି। ଜଳ ଗ୍ୟାସୀୟ ଅବସ୍ଥାରେ ଅଛି ମାନେ ଏଇଟା କଣ ନା ଜଳୀୟ ବାଷ୍ପ। ଦେଖିବା କଣ ନା ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା କେମିତି କଣ ହଉଛି ନା ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା କେତେ ପ୍ରକାର ଅଛି ନା ଛଅ ପ୍ରକାର ଅଛି। ଦେଖ, ସଂଶ୍ଳେଷଣ ପ୍ରତିକ୍ରିୟା, ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା, ତାପଶୋଷୀ ରାସାୟନିକ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା ଆଉ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ତାହେଲେ ଆମେ ଫାର୍ଷ୍ଟ କଣ ଦେଖିବା ନା ଫାର୍ଷ୍ଟ ଦେଖିବା ସଂଶ୍ଳେଷଣ ପ୍ରତିକ୍ରିୟା ଆଉ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ଦେଖିବା। ତ କଣ କହିଲା ପିଲାମାନେ ସଂଶ୍ଳେଷଣ ପ୍ରତିକ୍ରିୟାରେ? ସଂଶ୍ଳେଷଣ ପ୍ରତିକ୍ରିୟାରେ କହିଛି ସେ ପିଲାମାନେ, ଏଠି ଦେଖ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ସୃଷ୍ଟି ହୁଏ, ତାକୁ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା ବୋଲି କୁହାଯାଏ। ପିଲାମାନେ, ସାଧାରଣ ଭାଷାରେ କହିବାକୁ କଣ ହେଲା ନା ଦିଟା ଜିନିଷ ମିଶିବ। ମାନିନିଅ ପିଲାମାନେ, କଣ ହେଇଗଲା ଏ ଆଉ ବି, ଏ ପ୍ଲସ ବି, ଆର ମାର୍କ ଦେଇଦିଅ ପିଲାମାନେ, ଏ ବି ତିଆରି ହେଲା। ପିଲାମାନେ, କଣ ତିଆରି ହେଲା ନା ଏ ବି ତିଆରି ହେଲା। ଦିଟା ଜିନିଷ ମିଶିଲା ଆଉ ଗୋଟିଏ ଜିନିଷ ତିଆରି ହେଲା। ଦିଟା ଜିନିଷ ମିଶିବ ଆଉ ଗୋଟେ ଜିନିଷ ତିଆରି ହେଲେ ପ୍ରତିକାରକ ଦିଟା ପିଲାମାନେ ଥିବ, ଆଉ ଉତ୍ପାଦ କଣ ନା ସେ ଦିଟା ଜିନିଷ ମିଶିକି ଗୋଟାଏ ମାତ୍ର ଉତ୍ପାଦ ସୃଷ୍ଟି ହେଉଥିବ। ତାକୁ ଆମେ କଣ କହିବା ସାଧାରଣ ଭାଷାରେ ନା ସଂଶ୍ଳେଷଣ ପ୍ରତିକ୍ରିୟା ବୋଲି କହିବା। ଗୋଟେ ପିଲାମାନେ ଏକ୍ଜାମ୍ପଲ ନେଇଛି, ଦେଖିନିଅ ନା CaO, ବା ଯାହାକୁ ଆମେ କଣ କହିଲେ ନା କଲିଚୂନ ବୋଲି କହିଲେ। ଦେଖ ପିଲାମାନେ, ବ୍ରାକେଟରେ କଣ ଲେଖା ହେଇଛି? ବ୍ରାକେଟରେ S ବୋଲି ଲେଖା ହେଇଛି। ବ୍ରାକେଟରେ ଏଠି S ଲେଖା ହେଲା ପିଲାମାନେ, କଣ ଏଇଟା ନା ସଲିଡ। ତାପରେ ପିଲାମାନେ କଣ ଲେଖା ହେଲା ନା H2O, H2O ବ୍ରାକେଟରେ L ଲେଖା ହେଇଛି, ତାମାନେ ଏଟା ଲିକ୍ୱିଡ ଷ୍ଟେଟରେ ମୁଁ ନେଇଛି ବା ତରଳ ପଦାର୍ଥରେ ନେଇଛି। ତ ହେଲା ପରେ କଣ ହେଇଛି ପିଲାମାନେ? ପ୍ରତିକାରକ କେତେଟା ଅଛି? ପ୍ରତିକାରକ ଏଠି ପିଲାମାନେ ମୁଁ ଦିଟା ନେଲି, କିନ୍ତୁ ଉତ୍ପାଦ କେତେଟା ତିଆରି ହେଲା ନା ପିଲାମାନେ ଉତ୍ପାଦ ଗୋଟିଏ ମାତ୍ର ତିଆରି ହେଇଛି, ଯାହା ନାଁ ହେଲା ଶମିତ ଚୂନ ବା କ୍ୟାଲସିୟମ ହାଇଡ୍ରୋକ୍ସାଇଡ ବୋଲି ମୁଁ ତାକୁ କହିପାରିବି। ଏଇଟା ପିଲାମାନେ କଣ ହେଲା ନା ସଂଶ୍ଳେଷଣ ପ୍ରତିକ୍ରିୟାର ଗୋଟେ ଏକ୍ଜାମ୍ପଲ ଦେଲି। ମାନେ କଣ, ଦିଟା ପ୍ରତିକାରକ ନେଲି, ରାସାୟନିକ ପ୍ରତିକ୍ରିୟା କଲା ପରେ କଣ ହେଲା, ମୋର କଣ ହେଲା, ଏକମାତ୍ର ଉତ୍ପାଦ ସୃଷ୍ଟି ହେଲା। ତାକୁ ମୁଁ କଣ କହିଲି ନା ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା। ପିଲାମାନେ, ଯୋଉ ଶମିତ ଚୂନ ଆମର ବାହାରିଲା, କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଆମେ ତାକୁ କହୁଛେ, ସେଟା କୋଉଥିରେ ବ୍ୟବହାର କରାଯାଏ ନା କାନ୍ଥ ଧଉଳେଇବା ପାଇଁ ବ୍ୟବହାର କରାଯାଏ। ପିଲାମାନେ ଦେଖିଥିବ, ଖରାଦିନେ କଣ ହୁଏ ନା ଅଧିକା ଯେତେବେଳେ ଗରମ ଲାଗେ, ଘର ମାନଙ୍କରେ ଛାତ ଉପରେ କଣ କରାହୁଏ ନା ଚୂନ ଆଣିକି ଛାତ ଉପରେ କଣ କରାଯାଏ ନା ବୋଳା ହେଇଥାଏ। ତ କଣ ପାଇଁ ପିଲାମାନେ ବୋଳା ହେଇଥାଏ ନା ଧଳା ରଙ୍ଗ ଆମେ ପିଲାମାନେ ଜାଣିଛେ କଣ ନା ସନ୍ ହିଟ୍ ଆସୁଛି, ତାକୁ କଣ କରିବ, ରିଫ୍ଲେକ୍ଟ କରିବ, ଯାହାଫଳରେ ଆମ ଘର କଣ ଦିଏ ନା ଥଣ୍ଡା ରହିଥାଏ। ତ ପିଲାମାନେ ଦେଖ, ତାପରେ କଣ କହିଲା ନା ସେ ଯୋଉ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଅଛି, ସେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ କଣ ହେଲା, କାନ୍ଥ ଧୋଳେଇବା ପାଇଁ ଆମେ ବ୍ୟବହାର କଲେ ଖରାଦିନେ। ପିଲାମାନେ ଦେଖିଥିବ, ଯେତେବେଳେ କାନ୍ଥ ଧଳା କଲର ଦିଆହବ ତ ଷ୍ଟାର୍ଟିଂରେ କଣ ହେଇଥାଏ ନା ସେତେ ଧଳା ଦେଖାଯାଏନି। ତ କିଛି ସମୟ ପରେ, 2-3 ଦିନ ଯେତେବେଳେ ସେଟା ଶୁଖିଯିବ, ଖରାରେ ଭଲରେ ଶୁଖିଗଲା ପରେ ସେଟା ଆହୁରି ଭଲରେ କଣ ହୁଏ ନା ଧଳା କଲର ଦେଖାଯାଏ, ଆହୁରି ମାନେ ଉଜ୍ଜଳ କରେ ଧଳା କଲରଟା। ତ କଣ ପାଇଁ, ତା କାରଣ ଦେଖିନବା। ଯେତେବେଳେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ କଣ ହେଲା ପିଲାମାନେ, ମୁଁ ଏବେ କାନ୍ଥ କଲର କରିଦେଲି, 2-3 ଦିନ ତାକୁ ଛାଡ଼ିଦେଲି। ଛାଡ଼ିଦେଲା ପରେ କଣ ହେଲା ପିଲାମାନେ? କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଯେତେବେଳେ କାର୍ବନ ଡାଇଅକ୍ସାଇଡ ସଂସ୍ପର୍ଶରେ ଆସିଲା ବା ବାୟୁମଣ୍ଡଳରେ ଥିବା ଅଙ୍ଗାରକାମ୍ଳ ସଂସ୍ପର୍ଶରେ ଆସିଲା, ରାସାୟନିକ ପ୍ରତିକ୍ରିୟା କରି ପିଲାମାନେ କଣ କଲା ନା କ୍ୟାଲସିୟମ କାର୍ବୋନେଟ ଉତ୍ପନ୍ନ କଲା। ଆଉ କଣ କଲା ପିଲାମାନେ ନା H2O liquid ଉତ୍ପନ୍ନ କଲା। ବୁଝା ପଡିଲା? ତ କଣ ହେଲା ନା କ୍ୟାଲସିୟମ ହାଇଡ୍ରୋକ୍ସାଇଡ ବା ସେଇ ଶମିତ ଚୂନ ଯେତେବେଳେ ବାୟୁମଣ୍ଡଳ ଅଙ୍ଗାରକାମ୍ଳ ସଂସ୍ପର୍ଶରେ ଆସିଲା, କ୍ୟାଲସିୟମ କାର୍ବୋନେଟ ଉତ୍ପନ୍ନ କଲା ଆଉ ଜଳ ଉତ୍ପନ୍ନ କଲା। ଯାହାଫଳରେ କଣ ହେଲା? ଏଇ ଯୋଉ କ୍ୟାଲସିୟମ କାର୍ବୋନେଟ ଉତ୍ପନ୍ନ ହେଇସାରିଲା ପରେ ସିଏ କଣ କରେ? ସେ ଯୋଉ କାନ୍ଥ ଉପରେ ଆମେ ଯୋଉ କଲର ଦେଇଥିବା, ଧଳା ରଙ୍ଗର ଚୂନ ଯୋଉ ପ୍ରଲେପ ଦେଇଥିବା, ତାପରେ କଣ କରିବ ନା କ୍ୟାଲସିୟମ କାର୍ବୋନେଟର ଗୋଟେ ଲେୟାର ବନେଇଦବ, ଗୋଟେ ପରସ୍ତ ବନେଇଦବ। ପରସ୍ତ ବନେଇଦେଲା ବେଳେ କଣ ହବ ନା ଏହି କ୍ୟାଲସିୟମ କାର୍ବୋନେଟ ଯୋଉ ପରସ୍ତ ଅଛି, ସେଇଟା କଣ ହବ ନା ଅଧିକ ଉଜ୍ଜଳ ପ୍ରଦାନ କରିବ କାନ୍ଥକୁ। ତାହେଲେ ପିଲାମାନେ ମନେ ରଖିବ, ଏଇ ଯୋଉ କ୍ୟାଲସିୟମ କାର୍ବୋନେଟ ଅଛି, ସିଏ ମଧ୍ୟ ମାର୍ବଲର ସଂକେତ। ପିଲାମାନେ, ଏଇ ମାର୍ବଲ ଯଦି କହିବ, ମାର୍ବଲର ସଂକେତ ପିଲାମାନେ କଣ ନା କ୍ୟାଲସିୟମ କାର୍ବୋନେଟ, CaCO3 ବି ପିଲାମାନେ ତମେ କହିପାରିବ। ଏଠି ଦେଖ, ବ୍ରାକେଟରେ ପିଲାମାନେ ଏସ୍ ଲେଖା ହେଇଛି, ତାମାନେ ଏଟା ସଲିଡ। ସେ କଣ କରିବ ନା କାନ୍ଥ ଉପରେ ଗୋଟେ ପରସ୍ତ ବନେଇଦବ, ଯାହା ଫଳରେ କଣ ହବ ନା ସେ କାନ୍ଥଟା ଅଧିକ ଉଜ୍ଜଳ ପ୍ରଦାନ କରିବ। ପିଲାମାନେ, ଇଏ ଆମର ଥିଲା ସଂଶ୍ଳେଷଣ ପ୍ରତିକ୍ରିୟା। ଏଇ ଯୋଉ ପିଲାମାନେ, ଏଇ ଯୋଉ ରାସାୟନିକ ପ୍ରତିକ୍ରିୟାଟା ମୁଁ କରିଛି, ଏଠି ଗୋଟେ ଏକ୍ସପେରିମେଣ୍ଟ ମୁଁ ଚିତ୍ର କରିଛି ଦେଖ। ତ ଏଠି କଣ କହିଲା? CaO, କଲି ଚୂନ ବା କ୍ୟାଲସିୟମ ଅକ୍ସାଇଡ ବି ଆମେ କହିବା, H2O ଜଳ ନେଇଛି, ବାହାରିଛି ମୋର ଉତ୍ପାଦରେ କଣ? କ୍ୟାଲସିୟମ ହାଇଡ୍ରୋକ୍ସାଇଡ। ପିଲାମାନେ, ଏଇଠି ଦେଖ, ସେୟା ନେଇଛି, ବିକର ଗୋଟେ ନେଲି, ସେଥିରେ ଦେଖ ରେଡ କଲରରେ ମୁଁ ମାର୍କରରେ ଗାର ପକେଇଛି, ତ ଯୋଉଟା କି ଜଳ। ବ୍ଲାକ୍ କଲରରେ ପିଲାମାନେ ମୁଁ କରିଛି କଣ? କ୍ୟାଲସିୟମ ଅକ୍ସାଇଡ। ମୁଁ ଜଳରେ କଣ କଲି? କ୍ୟାଲସିୟମ ଅକ୍ସାଇଡ ନେଇକି ପକେଇଲି। ପିଲାମାନେ ଦେଖ, ଏଠି କ୍ୟାଲସିୟମ ଅକ୍ସାଇଡ ସଲିଡ ଷ୍ଟେଟରେ ଅଛି, କଠିନ ପଦାର୍ଥ, ସେଥିପାଇଁ ମୁଁ କଣ କଲି? ପାଣି ଭିତରେ ନେଇକି ପକେଇଲି। ଯେତେବେଳେ କ୍ୟାଲସିୟମ ଅକ୍ସାଇଡ କୁ ନେଇକି ପାଣି ଭିତରେ ପକେଇଲି, ସେଥିରେ କଣ ହେଲା? ବବଲ୍ସ ବାହାରିଲା। ପିଲାମାନେ, କଣ ବବଲ୍ସ ସିଏ ବାହାରିଲା, ସେ ଅଲଗା କଥା। ପିଲାମାନେ ଦେଖ, ଏଠି ବିକରରେ ନେଇଗଲି, ଏକ୍ସପେରିମେଣ୍ଟ କଲି, ଆଉ ଆକୁ ଯେତେବେଳେ ଛୁଇଁଲି ପିଲାମାନେ, କଣ ହେଲା ନା ଗରମ ଲାଗିଲା। ପିଲାମାନେ, କଣ ହେଲା ନା ଯେତେବେଳେ ସାଙ୍ଗେ ସାଙ୍ଗେ ଛୁଇଁଲି ତାକୁ, ସେତେବେଳେ ରାସାୟନିକ ପ୍ରତିକ୍ରିୟା ହଉଥିଲା, କଣ ହେଲା ପିଲାମାନେ? ଗରମ ଲାଗିଲା। ସେମ୍ ଏଇ ରାସାୟନିକ ପ୍ରତିକ୍ରିୟା, କିନ୍ତୁ ଛୁଇଁଲା ବେଳେ ପିଲାମାନେ କଣ ହେଇଛି ନା ଗରମ ଲାଗିଲା। ତ କଣ ପିଲାମାନେ ଜାଣିଲେ ନା ଯେଉଁ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ନିର୍ଗତ ହୋଇଥାଏ। ଏଠି ପିଲାମାନେ କଣ ହେଲା ନା ଉତ୍ପାଦ ତ ତିଆରି ହେଲା, ଉତ୍ପାଦ ପିଲାମାନେ ଆମର କଣ ହେଲା ନା CaOH2, calcium hydroxide, ଯୋଉଟା କି ଶମିତ ଚୂନ ଆମର ରାସାୟନିକ ପ୍ରତିକ୍ରିୟା ପରେ ଉତ୍ପାଦ ବାହାରିଗଲା। କିନ୍ତୁ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ବାହାରିବା ପରେ, ଉତ୍ପାଦ ବାହାରିବା ପରେ ଯେତେବେଳେ ବାହାରୁଥିଲା, ସେଇଟା ତ ବାହାରିଲା, ଠିକ ଅଛି। ଦେନ୍ ମୁଁ ଏବେ ବିକରକୁ ଛୁଇଁଲି, ମତେ କଣ କଲା ନା ଗରମ ଲାଗିଲା, ହାତକୁ ଗରମ ଲାଗିଲା। ତା ମାନେ ଏଠୁ ତାପ ବାହାରୁଛି, ହିଟ୍ କଣ ହଉଛି? ରିଲିଜ ହଉଛି, ବାହାରୁଛି ତାପ। ତ ସେଥିପାଇଁ ମୁଁ ଆକୁ କଣ କହିପାରିବି ନା ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ମଧ୍ୟ କହିପାରିବି। ଏ ରାସାୟନିକ ପ୍ରତିକ୍ରିୟା କଣ କହିପାରିବି? ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା ବି କହିପାରିବି, ଏଠି ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ମଧ୍ୟ କହିପାରିବି। କାରଣ ଏଠୁ କଣ ହେଲା ନା ତାପ ନିର୍ଗତ ହେଲା। ପିଲା, ମୁଁ ସାଇଡ୍ ହେଇଯାଉଛି, ଯଦି ନୋଟ ଲେଖିବାର ଅଛି ଲେଖିନିଅ। ଯେଉଁ ପ୍ରତିକ୍ରିୟାରେ ତାପ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ନିର୍ଗତ ହୋଇଥାଏ, ତାକୁ ଆମେ କଣ କହିଲେ? ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କହିଲେ। ପିଲାମାନେ, ତାର କିଛି ଏକ୍ସାମ୍ପଲ ଦେଖିନେବା। ତାର ଏକ୍ସାମ୍ପଲ କଣ କହିଲେ ନା ପ୍ରାକୃତିକ ଗ୍ୟାସ ବା ଦହନ। ପିଲାମାନେ, ପ୍ରାକୃତିକ ଗ୍ୟାସ ଆମେ ଘରେ କଣ କରୁଛେ ନା ଗ୍ୟାସ ଯେତେବେଳେ ଜାଳୁଛେ, ତ ସେ ଗ୍ୟାସଟା କଣ ହଉଛି? ଜଳୁଛି। ଜଳିଲା ପରେ ପିଲାମାନେ କଣ ହଉଛି ନା ଯେତେବେଳେ ଜଳୁଛି ସେତେବେଳେ ତାପ ନିର୍ଗତ ହଉଛି। ତାପ ନିର୍ଗତ ହେଲେ ଆମେ ରୋଷେଇ କରୁଛେ, ତ ସେଇଟା କଣ ଯିବ ନା ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ବି କହିପାରିବା। ପିଲାମାନେ, ତାପରେ କଣ କହିଲା? ଶ୍ୱାସକ୍ରିୟା। ତ ଆମେ ଯାହା ବି ଶ୍ୱାସକ୍ରିୟା କରୁଛେ, ନିଶ୍ୱାସ ପ୍ରଶ୍ୱାସ ନଉଛେ, ସେଇଟା କଣ ହବ ନା ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟାର ଗୋଟେ ଉଦାହରଣ ହବ। ତାପରେ ଦ୍ରବ୍ୟର ବିଘଟନ ଘଟି ଖତ ହେବା। ଆମେ ଯେତେବେଳେ ପିଲାମାନେ କଣ କରୁଛେ ନା ଗଛ ମୂଳରେ ପରିବା ଚୋପା ହେଇଗଲା କିମ୍ବା କୌଣସି ପଦାର୍ଥକୁ ନେଇକି ଯୋଉଟା କି ମାଟିରେ ମିଶି ପାରିବ, ଯେମିତିକି ଖାଦ୍ୟ ପଦାର୍ଥ ହେଇଗଲା, ପନିପରିବା ଚୋପା ହେଇଗଲା, ତାକୁ ନେଇକି ଯେତେବେଳେ ଗୋଟେ ଜାଗାରେ ରଖିଦଉଛେ, କମ୍ପୋଷ୍ଟ ତିଆରି ହଉଛି, ଖତ ତିଆରି ହଉଛି। ତ ସେଇଟାକୁ ପିଲାମାନେ କଣ କହିପାରିବା ନା ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ବୋଲି କହିପାରିବା। ନା ପ୍ରାୟ କ୍ୱେଶ୍ଚିନ୍ ଆସେ, ଶ୍ୱାସକ୍ରିୟା ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ବୁଝାଅ। ଏହାକୁ ଆମେ କଣ ପାଇଁ ଶ୍ୱାସକ୍ରିୟାକୁ ଏକ କଣ ପାଇଁ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ବୋଲି କହିଥାଉ, ସେଇଟା ବୁଝିବା। ପିଲାମାନେ, ଫାଷ୍ଟ ବୁଝିବା, ପରିପାକ ପ୍ରକ୍ରିୟାରେ ଖାଦ୍ୟ ସରଳୀକୃତ ହୋଇଥାଏ। ଆମେ ଜାଣିଛେ, ଆମେ ଯାହା ବି ଖାଦ୍ୟ ଖାଉଛେ, ତ ସେଇଟା କଣ ହବ ନା ସରଳୀକୃତ ହେଲା ପରେ ଯାଇକି ଆମ ଶରୀରରେ ଲାଗିବ। ତା ମାନେ ହଉଛି ପିଲାମାନେ, ଆମେ ଯୋଉ ଭାତ ଖାଉଛେ, ଆମ ଶରୀରରେ ଯାଇକି ଭାତ ରହିଯାଉଛି, କି ଆମେ ଆଳୁ ଖାଇଲେ ଆଳୁ ଯାଇକି ରହିଯାଉଛି, ଅଣ୍ଡା ଖାଇଲେ ଅଣ୍ଡା ଯାଇକି ରହିଯାଉଛି, ସେମିତି ତ କିଛି ହଉନି। ତ ପିଲାମାନେ, କଣ ହଉଛି ବୁଝ ନା ଯେତେବେଳେ ଭାତ ଆଳୁ ଖାଉଛେ, ମାନିନିଅ ପିଲାମାନେ ଗୋଟେ ଏକ୍ସାମ୍ପଲ ନବା, ଭାତ ଆଳୁ ଆମେ ଖାଇଲେ, ଯୋଉଟା କି ଶ୍ୱେତସାର ଜାତୀୟ ଖାଦ୍ୟ। ସେଇ ଶ୍ୱେତସାର ଜାତୀୟ ଖାଦ୍ୟ ଯାଇକି କଣ ହବ ନା ଆମ ଶରୀରକୁ କଣ ପ୍ରଦାନ କରିବ ନା ଗ୍ଲୁକୋଜ ଦବ। ତା ଭିତରେ ଯଦି ଗ୍ଲୁକୋଜ ଥିବ, ସରଳୀକୃତ ହେଇକି କଣ ହବ ପିଲାମାନେ? ଗ୍ଲୁକୋଜ ବାହାରିଯିବ। ଗ୍ଲୁକୋଜ ବାହାରିଗଲା ପରେ କଣ ହବ? ସେଇ ଗ୍ଲୁକୋଜ ଆମେ ଗ୍ଲୁକୋଜ ଏବେ ଆମ ଶରୀରରେ ଅଛି। ତାପରେ ଆମେ ଯେତେବେଳେ ଅମ୍ଳଜାନ ନଉଥିବା, ଶ୍ୱାସକ୍ରିୟାରେ ଯେତେବେଳେ ଅମ୍ଳଜାନ ନଉଥିବା ବା ଅକ୍ସିଜେନ ନଉଥିବା, ସେତେବେଳେ କଣ ହବ ନା ସେଇ ଗ୍ଲୁକୋଜ ଯେତେବେଳେ ଅମ୍ଳଜାନ ସଂସ୍ପର୍ଶରେ ଆସିବ ପିଲାମାନେ, କଣ ହବ? ରାସାୟନିକ ପ୍ରତିକ୍ରିୟା ଘଟିବ। ରାସାୟନିକ ପ୍ରତିକ୍ରିୟା ଘଟିକି କଣ ହବ ନା ସିଏ ଆମକୁ କଣ କରିବ ନା କାର୍ବନ ଡାଇଅକ୍ସାଇଡ, ଅଙ୍ଗାରକାମ୍ଳ ଉତ୍ପନ୍ନ ହବ ରାସାୟନିକ ପ୍ରତିକ୍ରିୟାରେ। ଆଉ କଣ ହବ ନା ଜଳ ଉତ୍ପନ୍ନ ହବ, H2O ଉତ୍ପନ୍ନ ହବ, ଆଉ ବହୁତ ବହୁତ ପରିମାଣରେ କଣ ହବ? ଶକ୍ତି ଉତ୍ପନ୍ନ ହବ ବା ଏନର୍ଜି ବାହାରିବ ସେଇ ରାସାୟନିକ ପ୍ରତିକ୍ରିୟାରେ। ତାପରେ କଣ ହବ? ଏଇ ଯେତେବେଳେ ରାସାୟନିକ ପ୍ରତିକ୍ରିୟା ଚାଲିଥିବ, ତ ସେତେବେଳେ କଣ ହବ ପିଲାମାନେ ନା ତାପ ନିର୍ଗତ ହଉଥିବ। ତ ସେଥିପାଇଁ କଣ ହେଲା?
ନା ଖାଦ୍ୟ ଯେତେବେଳେ ସରଳୀକୃତ ହେଲା, ସରଳୀକୃତ ହେଇକି ସେଥିରୁ ଶକ୍ତି ନିର୍ଗତ ହେଲା, ସେଇ ସମୟରେ କଣ ହୋଇଥାଏ ପିଲାମାନେ? ଏହି ରାସାୟନିକ ପ୍ରତିକ୍ରିୟାରେ ତାପ ନିର୍ଗତ ହୋଇଥାଏ। ସେଥିପାଇଁ ଶ୍ୱାସକ୍ରିୟାକୁ ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ପିଲାମାନେ, ଏବେ ବୁଝେଇ ପାରିବା ଆରାମସେ। ଯିଏ ବି ପଚାରିଲେ ବି କୋଶ୍ଚିନ୍ ଆସିଲେ ଲେଖିପାରିବ, ଶ୍ୱାସକ୍ରିୟା ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କଣ ପାଇଁ ନା ଖାଦ୍ୟ ଯେତେବେଳେ ଆମେ ଜାଣିଛେ କଣ ହୁଏ ନା ଖାଦ୍ୟ ଆମ ଶରୀରରେ ସରଳୀକୃତ ହୋଇଥାଏ। ଯେତେବେଳେ ସରଳୀକୃତ ହୋଇଥାଏ, ସେତେବେଳେ କଣ ହୁଏ ନା ସରଳୀକୃତ ହେଲା ପରେ ସେଥିରୁ ଶକ୍ତି ନିର୍ଗତ ହୋଇକି ଆମ ଶରୀରରେ ସେ ଶକ୍ତିଟା ବ୍ୟବହାର ହୋଇଥାଏ। ତ ପିଲାମାନେ, ଗୋଟେ ଏକ୍ଜାମ୍ପଲ ଦେଇଦବ କି ଆଳୁ ଆଉ ଭାତ ହେଲା ଶ୍ୱେତସାର ଜାତୀୟ ଖାଦ୍ୟ। ସେଇ ଶ୍ୱେତସାର ଜାତୀୟ ଖାଦ୍ୟକୁ ଆମେ କଣ କଲେ ନା ଯେତେବେଳେ ଖାଇଲେ, ସେଥିରୁ ବାହାରିଲା ପିଲାମାନେ ଗ୍ଲୁକୋଜ। ସରଳୀକୃତ ହେଇ କଣ ହେଲା ନା ଗ୍ଲୁକୋଜ ବାହାରିଲା। ଆମେ ଯୋଉ ଶ୍ୱାସକ୍ରିୟାରେ ଯୋଉ ଅମ୍ଳଜାନ ନେଲେ, ସେଇ ଅମ୍ଳଜାନ ନବା ଦ୍ୱାରା ଏଠି କଣ ହେଲା ପିଲାମାନେ ନା ଗ୍ଲୁକୋଜ ସହିତ ସେଇ ଅମ୍ଳଜାନ କଣ କଲା? ରାସାୟନିକ ପ୍ରତିକ୍ରିୟା କଲା। ରାସାୟନିକ ପ୍ରତିକ୍ରିୟା କରି ପିଲାମାନେ କଣ କଣ ତିଆରି କଲା ନା ଅଙ୍ଗାରକାମ୍ଳ, ଜଳ ଆଉ ବହୁତ ପରିମାଣରେ ଶକ୍ତି ନିର୍ଗତ କଲା। ଏଇ ଯୋଉ ଅମ୍ଳଜାନ ଆସିଲା ଶ୍ୱାସକ୍ରିୟାରେ ଆଉ ଗ୍ଲୁକୋଜ ସହିତ ମିଶିକି ରାସାୟନିକ ପ୍ରତିକ୍ରିୟା କଲା, ଏଇ ରାସାୟନିକ ପ୍ରତିକ୍ରିୟା କରୁଥିବା ସମୟରେ କଣ ହୁଏ ପିଲାମାନେ ନା ବହୁତ ପରିମାଣର ଶକ୍ତି ନିର୍ଗତ ହେବା ସହିତ ତାପ ମଧ୍ୟ ନିର୍ଗତ ହୋଇଥାଏ। ଆମେ ଏଇ ଏବେ ପଢିକି ଆସିଲେ, ଯେଉଁ ରାସାୟନିକ ପ୍ରତିକ୍ରିୟା ତାପ ନିର୍ଗତ ହେଲା, ତାକୁ ଆମେ କଣ କହିଲେ? ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ନିର୍ଗତ ହେଲା, ତାକୁ ତାପ ଉତ୍ପାଦୀ କହିଲେ। ତ ଏଠି ମଧ୍ୟ କଣ ହେଇଥାଏ? ତାପ ନିର୍ଗତ ହୋଇଥାଏ। ତ ସେଥିପାଇଁ ଆମେ କଣ କହିଲେ? ଶ୍ୱାସକ୍ରିୟା ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା।